Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ପ୍ରତ୍ୟେକ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଏଇ ମେସେଜଟିକୁ ଆମେ ସେୟାର କରିବା କି ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ। ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 20ରୁ, 2024 ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ହେବ, ଯାହା ବୋର୍ଡ଼ ତରଫରୁ ଡିକ୍ଲେୟାର ସରିଯାଇଛି। ତ ଏଥର ଏଇ ବର୍ଷ ସବୁଠୁ ଅଧିକ ଦିନ ପୂର୍ବରୁ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ତାରିଖ ଡିକ୍ଲେୟାର ହେଇଯାଇଛି, ଯାହାକି ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଖରେ ସମୟର କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ। ହାଫ୍ ଇୟର୍ଲି ପରୀକ୍ଷା ହେଇନି, ତ ବୋର୍ଡ଼ର ଆନୁଆଲ୍ ପରୀକ୍ଷାର ଡେଟ୍ ଘୋଷଣା ସରିଛି। ତ ପିଲାମାନଙ୍କ ମନରେ ବି କ୍ୱେଶ୍ଚନ୍ ଥାଏ, ହାଫ୍ ଇୟର୍ଲି ପରୀକ୍ଷା ସାର୍ କେବେ ହେବ? ତ ହାଫ୍ ଇୟର୍ଲି ପରୀକ୍ଷାର ମଧ୍ୟ ଡେଟ୍ ଆସିଯାଇଛି, ଯାହାକି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଖବରକାଗଜ ପୃଷ୍ଠାରେ କ'ଣ ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା 2024 ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ 2024କୁ ଏକ ସମୟରେ କରାଯିବ। ତ ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ 12 ତାରିଖରୁ ଖାତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 12ରୁ ହୋଇ ସର୍ବାଧିକ 12 ଦିନ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ 12 ତାରିଖରୁ ଆରମ୍ଭ ହେଲା, ମାର୍ଚ୍ଚ 25 ସୁଦ୍ଧା ଖାତା ଦେଖା କାମ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଏଥି ନିମନ୍ତେ ଚଳିତ ବର୍ଷ ଅକ୍ଟୋବର ମାସରେ ଫର୍ମ ପୂରଣ ହେବ। ତ ବୋର୍ଡ଼ ଏକ୍ଜାମ୍ ପାଇଁ ଫର୍ମ ପୂରଣ ହେବ କେବେ? ଅକ୍ଟୋବର ମାସରେ। ସେଭଳି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଇଁ ଆଉ ଗୋଟେ ବିଜ୍ଞପ୍ତି ରହିଛି। ଅର୍ଦ୍ଧବାର୍ଷିକ ପରୀକ୍ଷା କରାଯିବାକୁ ବିଜ୍ଞପ୍ତି ମଧ୍ୟ ଆସିଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ସେପ୍ଟେମ୍ବର 13ରୁ 16, 13, 14, 15, 16, ଏଇ 6 4 ଦିନ, 4 ଦିନ ଭିତରେ ତାଙ୍କର କ'ଣ ହେବ? ହାଫ୍ ଇୟର୍ଲି ପରୀକ୍ଷା ଦେବେ। ତ ଦିନକୁ ପାଖାପାଖି ଦୁଇଟା ସବଜେକ୍ଟ ରହିବ। ଠିକ୍ ଅଛି। ବୋର୍ଡ଼ ଏହି ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ସେପ୍ଟେମ୍ବର 6 ତାରିଖ ପୂର୍ବରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଡିଓଙ୍କ ତତ୍ତ୍ୱାବଧାନରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ତ ସେପ୍ଟେମ୍ବର 6 ସୁଦ୍ଧା ପରୀକ୍ଷା ପତ୍ର ଆସିଯିବ ଏବଂ 13 ତାରିଖରୁ ଏକ୍ଜାମ୍ କରାଯିବ। ତ ହାଫ୍ ଇୟର୍ଲି ଏକ୍ଜାମ୍ର ଡେଟ୍ ମଧ୍ୟ ଆସିଯାଇଛି। ଡିଓ ଏହି ପରୀକ୍ଷାର ତଦାରଖ ଦାୟିତ୍ୱ ରହିବେ। ସ୍କୁଲ ସ୍ତରରେ ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ ବୋଲି ବୋର୍ଡ଼ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। କରୋନା ପାଇଁ ଯେଉଁ 2 ବର୍ଷ ହେଲା ଯେ ନୂତନ ପରୀକ୍ଷା ମୂଲ୍ୟାୟନ ପଦ୍ଧତି ଚାଲିଥିଲା, ଯେମିତିକି ଶ୍ରେଣୀରେ ଛାତ୍ର ମ୍ୟାଟ୍ରିକ୍ ପରୀକ୍ଷା କରାଯାଉଥିଲା, ସମେଟିଭ୍ 1, ସମେଟିଭ୍ 2 ଭାବେ ବର୍ଷକୁ ଦୁଇଟା ବୋର୍ଡ଼ ପରୀକ୍ଷା ଦେଉଥିଲେ, ଏଥିସହିତ ଇଣ୍ଟରନାଲ୍ ଆସେସମେଣ୍ଟ ହେଉଥିଲା। ତ ଏଇ ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି କରାଯାଇଛି, ବୋର୍ଡ଼କୁ ହଟାଯାଇଛି, ତାକୁ ପୁରୁଣା ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା କରାଯିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯେମିତି ପୁରୁଣା 100% ସିଲାବସ୍ ଆସୁଥିଲା, ସେଇଭଳି ଚଳିତ ଶିକ୍ଷାବର୍ଷଠାରୁ 100% ସିଲାବସ୍କୁ ନେଇ ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ପରୀକ୍ଷାର 6 ମାସ ପୂର୍ବରୁ ବୋର୍ଡ଼ ପକ୍ଷରୁ ଗୁରୁବାର ଦିନ ତାରିଖ ଘୋଷଣା କରାଯାଇଛି। ପ୍ରାୟ 6 ମାସ ପୂର୍ବରୁ ବର୍ତ୍ତମାନ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏହାଦ୍ୱାରା କ'ଣ ହେବ? ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ ସଠିକ୍ ଭାବେ ପ୍ରସ୍ତୁତ କରିପାରିବେ ଏବଂ ଶିକ୍ଷକମାନେ ନିର୍ଦ୍ଧାରିତ ସମୟରେ କୋର୍ସ ଶେଷ କରି ପାଠ୍ୟକ୍ରମକୁ ରିଭିଜନ କରିପାରିବେ। ତେଣୁ 6 ମାସ ପୂର୍ବରୁ ବୋର୍ଡ଼ ଏକ୍ଜାମର ତାରିଖ ଘୋଷଣା କରାଯାଇଛି। ଚଳିତ ଶିକ୍ଷାବର୍ଷରେ 5,72,000 ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଏନରୋଲମେଣ୍ଟ ମଧ୍ୟ କରିଛନ୍ତି। ସେମାନେ ପୁରୁଣା ପଦ୍ଧତିରେ ଏହି ବର୍ଷ 100 ମାର୍କର ପରୀକ୍ଷା ଦେବେ। ତାହାକୁ 80% ମାର୍କ ଆଧାରରେ ଗ୍ରହଣ କରାଯିବ। ଅବଶିଷ୍ଟ 20 ମାର୍କ ରହିଛି ଇଣ୍ଟରନାଲ ଆସେସମେଣ୍ଟ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷାରୁ ଦିଆଯିବ। ଇଣ୍ଟରନାଲ ଆସେସମେଣ୍ଟ ଆଉ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷା ମୂଲ୍ୟାୟନ କିଏ କରିବେ? ସ୍କୁଲ କର୍ତ୍ତୃପକ୍ଷ କରିବେ। ଇଏ ରହିଥିଲା ଅପଡେଟ୍। ଠିକ୍ ଅଛି। ଦେଖିବା କନକ ନ୍ୟୁଜ୍ରେ ଯାହା ଆସିଥିଲା। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଥିଲା। 2024 ମ୍ୟାଟ୍ରିକ୍ ପରୀକ୍ଷା ନେଇ ଘୋଷଣା ହେଲା ତାରିଖ କେବେ? ଫେବୃଆରୀ 20ରୁ ଆରମ୍ଭ ହେବ ପରୀକ୍ଷା ଏବଂ ମାର୍ଚ୍ଚ ତାରିଖ ଯାଏଁ ଚାଲିବ। ଅକ୍ଟୋବର ମାସରେ ହେବ ଫର୍ମ ପୂରଣ। ତା ସହିତ ସେପ୍ଟେମ୍ବର 13ରୁ 16 ରହିବ କ'ଣ? ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଏବଂ 12 ତାରିଖରୁ, ମାର୍ଚ୍ଚ 12ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ତ ଇଏ ଥିଲା ଅପଡେଟ୍। ତ ଏବେ ଆମେ ହାଫ୍ ଇୟରଲି ପରୀକ୍ଷା ଯେହେତୁ ପାଖାପାଖି ଆମ ପାଇଁ ହାତରେ ରହିଲା 40 ଦିନ, ଏଇ 40 ଦିନ କିଭଳି ଆମେ ପ୍ରିପାରେସନ୍ କରିବା ସେ ନେଇ ଆମେ ଭିଡ଼ିଓ ଆଣିବା ଏବଂ ଆମେ ସିଲେକ୍ଟିଭ୍ କୋଶ୍ଚିନ୍ର ବର୍ତ୍ତମାନ ଠାରୁ ଅଭ୍ୟାସ ଆରମ୍ଭ କରିବା। Okay, thank you.